The workshop on development of FLN material for FLN Resource Center ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମ୍ମାନନୀୟ ବିଓ ମ୍ୟାଡ଼ାମ ଏବଂ ଉପସ୍ଥିତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୋର CRCC ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଏଇ FLN material preparation ପାଇଁ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବିଓ ମ୍ୟାମ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି କଥା ରଖିବେ। ଏହା ପୂର୍ବରୁ ଆମେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିସାରିଲା ପରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ମ୍ୟାମ୍ ଆପଣମାନଙ୍କୁ ରଖିବେ। ତେଣୁକରି ମୁଁ ବିଓ ମ୍ୟାମ୍ଙ୍କୁ ଅନୁରୋଧ କରୁଛି, ମ୍ୟାମ୍ ଆସିକି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। वन्दे विष्णुं भवभयहरं सर्वलोकैकनाथं। वन्दे विष्णुं भवभयहरं सर्वलोकैकनाथं।
ଆପଣମାନଙ୍କ ମନରେ ଅଛି, ଆମେ ଆଗ ସକାଳୁ ଭାବିଥିବେ ଯେ ଆମେ ଯାଇକି କ'ଣ ସେଠି କରିବା, ନାଇଁ? ଏଇ ଯେଉଁ ପ୍ରୋଗ୍ରାମଟି ଆମର 3 ଦିନିଆ ପ୍ରୋଗ୍ରାମ ଅଛି, ଆମେ 3 ବର୍ଷ ହେଲାଣି ଶୁଣି ଆସୁଛେ, FLN ବିଷୟରେ ଶୁଣି ଆସୁଛେ। ଏଇ FLNର ଫୁଲ୍ ଫର୍ମଟି କ'ଣ? ଲିଟରେସି। ଆମର ଯେଉଁ 3 ଦିନିଆ ପ୍ରୋଗ୍ରାମଟି ହେଇଛି, ଏଥିର ଅବଜେକ୍ଟିଭ ହେଲା ଦୁଇଟା ଆମେ ୱିଙ୍ଗ କରିଦେବା, ଲିଟରେସି ଆଉ ନ୍ୟୁମରେସି। ଲିଟରେସିର ଫୋର୍ ବ୍ଲକ୍ ଆପ୍ରୋଚ୍ ଆପଣମାନେ ଜାଣିଥିବେ। ପ୍ରଥମେ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ, ତାପରେ ଆସିଲା ଆମର ଡିକୋଡିଂ, ତାପରେ ଆସିଲା ପ୍ରବାହପୂର୍ଣ୍ଣ ପଠନ ବା ପଠନ, ତାପରେ ଆସିଲା ଲିଖନ। ସେ ଚାରିଟା ଯାକ ରହିଲା। ଲାଙ୍ଗୁଏଜ CLA approach, ସେଥିରେ ଆମେ କ'ଣ କ'ଣ କାମ କରୁଛେ? ଭୁଲ କହିଲି, ନ୍ୟୁମରେସି। ସେଥିରେ ଆମେ କ'ଣ କ'ଣ କାମ କରୁଛେ? ଆମର ଫୋକସ୍ ପଏଣ୍ଟ 3 ଦିନର ହେଲା, ଆମେ ଲାଙ୍ଗୁଏଜ ଆଉ ନ୍ୟୁମରେସି ଗ୍ରେଡ୍ 1 ଟୁ 3 ପର୍ଯ୍ୟନ୍ତ ପିଲାର ପାଠ ବହିକୁ ଦେଖିବା, ସେମାନଙ୍କର କ'ଣ କ'ଣ ଅଛି, ବୁକ୍ରେ କ'ଣ ଅଛି, ୱାର୍କସିଟ୍। ଆପଣମାନଙ୍କ ପାଖକୁ ଲିଟରେସି କିଟ୍ ବି ପଳେଇ ଆସିଛି, ସମସ୍ତଙ୍କ ସ୍କୁଲକୁ ଆସିଯାଇଥିବ। ଲିଟରେସି କିଟ୍ରେ କ'ଣ ଅଛି, କେଉଁ ଜିନିଷଟାକୁ ପିଲା ପାଖରେ ମୁଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ମୋତେ କ'ଣ କ'ଣ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, କେମିତି ଏଇଟା ଆଉ ଗୋଟେ ଇନୋଭେଟିଭ୍ ୱେରେ ମୁଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିପାରିବି। ଇନୋଭେଟିଭ୍ we ମାନେ ୱିଥ୍ PLM। କେମିତି ମୁଁ ଗୋଟେ କ'ଣ TLMଟା ପ୍ରିପେୟାର କରିବି, ଯେଉଁଟାକି ପିଲାକୁ ବୁଝେଇବାକୁ ସହଜ ଆଉ ସରଳ ହେବ, ସେ ବିଷୟରେ ଟିକେ ଚିନ୍ତା କରିବା। ତେଣୁ ଆମର କାମ ହେଉଛି ଲିଟରେସି ପାଇଁ କିଛି ମ୍ୟାଟେରିଆଲ ଆଉ ନ୍ୟୁମରେସି ପାଇଁ କିଛି ମ୍ୟାଟେରିଆଲ, ଗ୍ରେଡ୍ ସ୍ପେସିଫିକ୍ 1 ଟୁ 3 ଏଗୁଡ଼ିକକୁ ଫୋକସ୍ କରିକି ତିଆରି କରିବେ। ତା ସହିତ ଆଉ ଗୋଟିଏ ଜିନିଷ ଅଛି, ସେଟା ବି ଫୋକସ୍ କରିବା। ଆମର ଡେଭଲପମେଣ୍ଟାଲ ଗୋଲ୍ ଅଛି କେତେଟା? ତିନିଟା। ଡେଭଲପମେଣ୍ଟାଲ ୱାନ୍ରେ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ସେକେଣ୍ଡଟା ହେଉଛି ଇଫେକ୍ଟିଭ କମ୍ୟୁନିକେଟର ଲର୍ଣ୍ଣର, ନା କି? ଏ ତିନିଟା ଯାକକୁ ବି ଆମେ ଫୋକସ୍ କରିବା। ତା ସହିତ ଆଉ ଟିକେ ବି।
ଯଦି ଭିତରକୁ ଯିବା, ଆପଣମାନେ ନିଜର ପ୍ରଫେସନାଲ ଗ୍ରୋଥ ପାଇଁ ଯଦି କିଛି ପଢ଼ୁଥିବେ, ନିଶ୍ଚିନ୍ତ ଆଇଡ଼ିଆ ଥିବ। ଆମର ଯେଉଁ ବାଲବାଟିକାରେ ଅଛି ଅରୁଣିମା ବହି, ଅଙ୍ଗନବାଡ଼ି କେନ୍ଦ୍ରରେ ବି ପଢ଼ାଯାଉଛି। କାହିଁକି ନା ପିଲାଟା କ୍ଲାସ୍ 1 ଆସିବା ପୂର୍ବରୁ ଆଗ ତା ପାଖରେ ବେସିକ୍ ଆଇଡ଼ିଆ ରହିବା ଦରକାର, ସେ ବାଲବାଟିକାରେ କ'ଣ ପଢ଼ିକି ଆସିଛି। ସେଇଟାକୁ ବି ଆପଣମାନେ ଟିକେ TLM ତିଆରି କଲାବେଳେ ଫୋକସ୍ କରିବେ। ଆମେ ତ ପୁଣି କଥା ହେବା ମିଟିଂ ସରିଲା ପରେ, ଗ୍ରୁପ୍ କରିକିରି ଯାହା ଯାହା କେମିତି କାମ କରିବା କଥା ହେବା। ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ମୁଁ ଡିଏମ୍ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଏହି ଶିବିର ଏବଂ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କିଛି କଥା ହେବେ।
ନମସ୍କାର। ଆମର ଆଜିର ଏଇ ପ୍ରୋଗ୍ରାମର ଅଧ୍ୟକ୍ଷ ଆମ ବ୍ଲକର OIC madam, ଯେଉଁମାନେ ହେଡ଼ମାଷ୍ଟର ତଥା ଆମର ସମସ୍ତ ଆରକେ ଏବଂ ଏଠି ଉପସ୍ଥିତ ଥିବା ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ମ୍ୟାଡ଼ାମ୍ ଆମକୁ କ୍ଲିଅର୍ କରିଦେଲେ ଆମର କ'ଣ ଏଫ୍ଏଲ୍ଏନ୍ର ଉଦ୍ଦେଶ୍ୟ କ'ଣ ବା ଲିଟରେସିରେ ଆମେ କ'ଣ କ'ଣ ଗୁରୁତ୍ୱ ଦେବା, ନ୍ୟୁମରେସିରେ କେମିତି ଆମେ ସିଆର୍ଏ ଆପ୍ରୋଚ୍ ୟୁଜ୍ କରିବା ବା ତା'ର ଡିଜି ଗୁଡ଼ାକ କ'ଣ ଆମେ ଜାଣିବା, ଡେଭଲପମେଣ୍ଟାଲ ଗୋଲ୍ ଗୁଡ଼ାକ କ'ଣ ଆମେ ଅଲରେଡ଼ି ଜାଣିଛେ। ମୁଁ କହୁନି ଯେ ଆପଣମାନେ ଜାଣିନାହାନ୍ତି ବୋଲି, ବଟ୍ ଆପଣମାନେ ସମସ୍ତେ ସବୁକିଛି ଜାଣିଛନ୍ତି। What is FLN, why FLN and what to be done in FLN, ଆଉ ଆମର ସେଥିରେ ରୋଲ୍ଟା କ'ଣ, ତ ଆମେ ସମସ୍ତେ ଭଲରେ ଜାଣିଛେ। ବଟ୍ ମୁଁ ଆସିଲି ଇମ୍ପ୍ଲିମେଣ୍ଟେସନ୍ ପାର୍ଟ। ଆପଣମାନେ ସବୁ ଜାଣିଛନ୍ତି, ବଟ୍ ଆପଣମାନେ ନିଜେ ନିଜକୁ ପଚାରନ୍ତୁ ତ ସେଇଟା ଆପଣ କେତେ ଦୂର କାମରେ ଲଗାଉଛନ୍ତି। ଆମର ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ହେଉଛି ବହୁତ ଗୁରୁତ୍ୱ, ଯେଉଁଟାକି ଆପଣମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆମେ କହିଦେବୁ, ଆଜ୍ ଆନ୍ ଆଡମିନିଷ୍ଟ୍ରେଟର ମୁଁ କହିଦେବି, ଆମର OIC କହିଦେବେ ଆପଣଙ୍କୁ ଏଫ୍ଏଲ୍ଏନ୍ ବିଷୟରେ ଡିଟେଲଟା କହିଦେବେ ବା ଆଜି ଆପଣମାନେ କ'ଣ କ'ଣ କରିବେ ଏଠି ସେ ବିଷୟରେ କହିଦେବେ, ବଟ୍ ଇମ୍ପ୍ଲିମେଣ୍ଟେସନ୍ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ତ ଯେତେ ସବୁ ପ୍ରୋଗ୍ରାମ ହେଉଛି, ତାର ସକ୍ସେସ୍ ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣମାନେ ନିଜ ନିଜକୁ ପଚାରନ୍ତୁ ତ ମୁଁ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛି। ଆପଣମାନଙ୍କୁ ଏଫ୍ଏଲ୍ଏନ୍ ଉପରେ ଆଗରୁ ଇଏ ତ ନୂଆ ନୁହେଁ, ଅବଶ୍ୟ ଏଇ ଭେନ୍ୟୁ ପାଇଁ ଏଇଟା ନୂଆ, କିନ୍ତୁ ଆମେ ନେଲେଣି, ଡିଫରେଣ୍ଟ ଟାଇପ୍ର ଟ୍ରେନିଂ ନେଲେଣି। ଆମେ TLM exhibition ବି ବିଗତ ଦିନରେ କରିଛେ। ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର TLM ବି କରିକି ନେଇଛନ୍ତି। ଆପଣମାନଙ୍କର ଇନଭଲଭମେଣ୍ଟ ବି ବହୁତ ବଢ଼ିଆ ଅଛି। ବଟ୍ ଷ୍ଟିଲ୍ ଦେନ୍ ଆମେ କେଉଁଠି ନା କେଉଁଠି ଲ୍ୟାକିଂ କରୁଛେ। ଏବେ ବି ଯଦି ମାନେ ପଚାରାଯିବ, ମୁଁ ଏମିତି ଗୋଟେ ସ୍କୁଲ ଯାଇଥିଲି, ଏଫ୍ଏଲ୍ଏନ୍ ମଧ୍ୟ କହିଲି, ଆମର ଜଣେ ହେଡ଼ମାଷ୍ଟର ମଧ୍ୟ ମାନେ ନୂଆ ଅଛି। ତେଣୁକରି ଏମିତି ସିଚୁଏସନ୍ ନ ଆସୁ ଯେ ଆମେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମର ଲାକୁନା କିଛି ନ ରହୁ। ଆପଣମାନେ ଯଦି ପିଲାକୁ ପ୍ରକୃତରେ ବୁଝିଛନ୍ତି, ପିଲାର ନିଡି କ'ଣ ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ହାମରିଂ କରିପାରିବେ। ଯଦି ହଁ ଏମିତି ଆମେ ଯେମିତି ଚକକଳ ଅଖନଳ ବରମା ମୂଳ ଯଦି ଆମେ ସମସ୍ତେ ଭାବିବା, ତାହେଲେ ଆମେ କିଛି କରିପାରିବା ନାହିଁ। ନୋ ଡାଉଟ୍ ଆପଣମାନେ କାମ କରୁଛନ୍ତି, ସେଥିପାଇଁ ଆମେ ରଣପୁର ଗୋଟେ ଭଲ ସ୍ଥାନରେ ଅଛି ଆମ ନୟାଗଡ଼ ଜିଲ୍ଲାରେ। ତେଣୁକରି ମୁଁ ଆଶା କରିବି ଆପଣମାନଙ୍କର ଏଇ ଟ୍ରେନିଂ ରିଲେଟେଡ଼ ଯାହା ଦିଆଯିବ ତାକୁ ଆପଣମାନେ କାମରେ ଲଗାଇବେ। ଆଉ ସ୍କୁଲ ଭିଜିଟ୍ କଲା ଗଲା ଆସିକି ଯଦି ଆପଣମାନଙ୍କ ପାଖରେ, ମୁଁ ଏବେ ଦେଖୁଥିଲି ଲୋଧାଚୁଆର ସିଚୁଏସନ୍, ସେଟା ଗୋଟେ ଏଫ୍ଏଲ୍ଏନ୍ ରିସୋର୍ସ ରୁମ୍ ହେଇଛି ଆମର ବ୍ଲକର, ହଇରାଜ କ୍ଲାସ୍ 1 2ରେ ତାର TLM କିଛି ନାହିଁ, only big book, large book ଆମେ ଯାହା ଦେଇଛୁ ସେତିକି ଥୁଆ ହେଇଛି। ତେଣୁକରି ଆମର ଯେତେବେଳେ ଫୋକସ୍ ଦିଆହେଉଛି, ତ ଆମର ରିଡ଼ିଂ କର୍ଣ୍ଣର ଅଛି କି ନାହିଁ, ପିଲାମାନଙ୍କ ପାଇଁ ଲାଇବ୍ରେରୀ ଆକ୍ସେସ୍ ହେଉଛି ନା ନାହିଁ, TLM corner ଅଛି ନା ନାହିଁ, ଏଫ୍ଏଲ୍ଏନ୍ କର୍ଣ୍ଣର ଅଛି ନା ନାହିଁ, ପୁଣି ଅଛି ଲିଟରାସି କର୍ଣ୍ଣର, ପୁଣି ନ୍ୟୁମରେସି କର୍ଣ୍ଣର, ଯଦି ଆପଣମାନଙ୍କର ଆଭେଲେବୁଲ୍ ଜାଗା ଅଛି ତ ସେଠି ଆପଣମାନେ କରୁଛନ୍ତି ନା ନାହିଁ। ଆମର ଯେମିତି ଆମର ନୂଆ ଷ୍ଟେପ୍ ନେଇଥିଲେ, ଆମର ଟ୍ରାକିଂ କରୁଛନ୍ତି ନା ନାହିଁ, ପିଲା କେଉଁ ଲେବୁଲରେ ଅଛି, ପିଲାଙ୍କୁ କେତେ ବୁଝିଛନ୍ତି। ତ ଆପଣ ଭାବନ୍ତୁନି ଯେ ହଁ ଏମିତି କିଏ ଗୋଟେ ଆସିବ, ଜଷ୍ଟ ବୁଲି ଦେଇକି ପଳେଇବ। ଆମେ ବି ଦିନେ ଭାବୁଥିଲୁ, କିନ୍ତୁ ଆପଣମାନଙ୍କର ଯେତେବେଳେ ଆସୁଛନ୍ତି ହାୟର ମାନେ ହାୟର ଅଥରିଟି ଆସୁଛନ୍ତି, ସେମାନେ ବି ବହୁତ ଫୋକସ୍ କରୁଛନ୍ତି ୟା ଉପରେ। ହୁଏତ ଆପଣମାନେ କି ଆମେ ସେତିକି ଆୱାର ନଥିବା, ସେମାନେ ବହୁତ ଆୱାର ଅଛନ୍ତି। ତେଣୁକରି ଆପଣମାନେ ଭିତରକୁ ଯାଆନ୍ତୁ। ଏଫ୍ଏଲ୍ଏନ୍ ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ ନୁହେଁ ଯେ ଦିନେ 2 ଦିନ ପରେ ବନ୍ଦ ହେଇଗଲା ବା ଆମେ ଟ୍ରେନିଂ ନେଇଗଲେ ସେଇଟା ସରିଗଲା। ଆମେ ନିଶ୍ଚିତ ଭାବରେ ଜାଣିଛେ ତ ତାର ଗୋଲ୍ କ'ଣ ଅଛି, ଆମେ 26-27 ସୁଦ୍ଧା ଆମକୁ କ'ଣ କରିବାକୁ ପଡ଼ିବ, ସେଇ ଅନୁସାରେ ଆମେ ଆମ ନିଜକୁ ଇନଭଲ୍ଭ କରାଇବା। ଆଉ ଯେମିତି ଯେଉଁ ସ୍କୁଲକୁ ଭିଜିଟ୍ କରିବାକୁ ଗଲା ଆସିକି ସେଇ ସ୍କୁଲର ଆମର କ୍ଲାସ୍ 1, 2, 3 ଟିଚରଙ୍କର ଇନଭଲଭମେଣ୍ଟ ଏତେ ଥିବ ଯେ ଆମେ ହୁଏତ ମେ ବି ଆମେ ନ ଜାଣିଥାଇପାରୁ, ଆପଣମାନେ କିନ୍ତୁ ଜାଣିଥିବେ। ସେଇ ଆଶା ନିଶ୍ଚିତ ଭାବରେ ମୋର ରହିବ।
ଆଉ ଆପଣମାନେ ଯେଉଁ ଏଫ୍ଏଲ୍ଏନ୍ର ଅର୍ଜେନ୍ସିଟା ଆପଣମାନେ ସମସ୍ତେ ବୁଝିଛନ୍ତି ତ, କାହିଁକି ଆମେ ଏଫ୍ଏଲ୍ଏନ୍ କରୁଛେ? ହଁ, ଏମିତି ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଏମିତି ଟିଏଲ୍ଏମ୍ ହେଉଛି, ତ କେହି ଜଣେ ମୋତେ କୁହନ୍ତୁ, ଆମେ କାହିଁକି ଏଫ୍ଏଲ୍ଏନ୍ କରୁଛେ? କିଏ ଜଣେ ମୋତେ କହିପାରିବେ ୟାର ଅର୍ଜେନ୍ସିଟା କ'ଣ? କାହିଁକି ଆମେ ଏଫ୍ଏଲ୍ଏନ୍ ଟ୍ରେନିଂ କରୁଛେ ବା ଏଫ୍ଏଲ୍ଏନ୍ ରିଲେଟେଡ୍ ଡିଫରେଣ୍ଟ କାମ କରୁଛେ? କିଏ ତ ଆମେ ଅର୍ଜେନ୍ସିଟା ବୁଝିଥିବା ନା? କେହି ଜଣେ ମୋତେ କୁହନ୍ତୁ ତ, କିଏ ଆମେ କାହିଁକି ଏଫ୍ଏଲ୍ଏନ୍ର ଅର୍ଜେନ୍ସିଟା ଫିଲ୍ କଲେ ଆଉ ଏ କାର୍ଯ୍ୟକ୍ରମ କଲେ?
2026-27 ମସିହା ସୁଦ୍ଧା ଆମ ବିଦ୍ୟାଳୟରେ ଅଧ୍ୟୟନରତ ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ପ୍ରତ୍ୟେକ ଶିଶୁ ଯେମିତି ମୂଳ ସ୍ରୋତରେ ସାମିଲ ହୋଇପାରିବେ, ସେଇ ଲକ୍ଷ୍ୟ ନେଇ ଏଫ୍ଏଲ୍ଏନ୍ର ମିଶନ ରଖାଯାଇଥିଲା। ଏବଂ ଦେଖାଯାଇଥିଲା ଯେ କୌଣସି ନା କୌଣସି କ୍ଷେତ୍ରରେ ଆମ ପିଲାମାନେ ସେ ମୂଳ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ସେମାନଙ୍କୁ କେମିତି ଆମେ ପ୍ରତି କ୍ଷେତ୍ରରେ, ମାନେ ଦୁଇଟା ଦିଗ ନିଆଗଲା, ଲିଟରାସି ଆଉ ନ୍ୟୁମେରାସି, ତାର ମିନିମମ୍ ଲେବୁଲରେ ସେମାନେ ଯେମିତି ଆଚିଭ୍ କରିପାରିବେ ସେଥିପାଇଁ।